ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ ଚଢ଼ାଉ କରି ଅବକାରୀ ପୋଲିସ 620 ଲିଟର ଦେଶୀ ମଦ ସହ 81 ଲିଟର ଜିଞ୍ଜର ଜବତ କରିଛି। ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ବାଣପୁର ଥାନା ଅନ୍ତର୍ଗତ କାନ୍ଦୁଲି ସାହିର ଶ୍ରୀଧର ଶବର ବୋଲି ସୂଚନା ରହିଛି। ଅଭିଯୁକ୍ତ ଶବର ନିଜ ଘରେ ଦେଶୀ ମଦ ଓ ଜିଞ୍ଜର ରଖି ବେପାର କରୁଥିବା କୌଣସି ସୂତ୍ରରୁ ଅବକାରୀ ପୋଲିସ ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ 450 ମିଲିଲିଟର ବିଶିଷ୍ଟ 180ଟି ବୋତଲ ଜିଞ୍ଜର, ମୋଟ 81 ଲିଟର ଏବଂ 620 ଲିଟରର ଦେଶୀ ମଦ ଜବତ କରାଯାଇଥିଲା। ଗିରଫ ଅଭିଯୁକ୍ତ ବିରୋଧରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ ଚଢ଼ାଉ କରି ଅବକାରୀ ପୋଲିସ 620 ଲିଟର ଦେଶୀ ମଦ ସହ 81 ଲିଟର ଜିଞ୍ଜର ଜବତ କରିଛି। ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ବାଣପୁର ଥାନା ଅନ୍ତର୍ଗତ କାନ୍ଦୁଲି ସାହିର ଶ୍ରୀଧର ଶବର ବୋଲି ସୂଚନା ରହିଛି। ଅଭିଯୁକ୍ତ ଶବର ନିଜ ଘରେ ଦେଶୀ ମଦ ଓ ଜିଞ୍ଜର ରଖି ବେପାର କରୁଥିବା କୌଣସି ସୂତ୍ରରୁ ଅବକାରୀ ପୋଲିସ ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ 450 ମିଲିଲିଟର ବିଶିଷ୍ଟ 180ଟି ବୋତଲ ଜିଞ୍ଜର, ମୋଟ 81 ଲିଟର ଏବଂ 620 ଲିଟରର ଦେଶୀ ମଦ ଜବତ କରାଯାଇଥିଲା। ଗିରଫ ଅଭିଯୁକ୍ତ ବିରୋଧରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।